ଓମ୍ ସାଇରାମ। କ'ଣ ଆପଣଙ୍କ ନାଁ?
ଜୟନ୍ତୀ ବାରିକ।
ଜୟନ୍ତୀ ବାରିକ। ଆପଣ ଜଣେ ସାଇ ବାବାଙ୍କ ଭକ୍ତ?
ବାବାଙ୍କ ଭକ୍ତ।
କେତେ ବର୍ଷ ଆପଣ ଆସିଲେଣି ମନ୍ଦିରକୁ?
ହଁ, 2-3 ଥର ଆସିଛି।
ଆଉ ସାଇ ବାବାଙ୍କ କ'ଣ ଅନୁଭବ କରୁଛନ୍ତି, ଅନୁଭୂତି ଆପଣଙ୍କର କୁହନ୍ତୁ।
ମୁଁ ବହୁତ ଅନୁଭବ କରିଛି। ମୁଁ ବହୁତ ତାଙ୍କଠୁ କିଛି ପାଇଛି।
ପାଇଛନ୍ତି ଆପଣ?
ବହୁତ ପାଇଛି।
ଆପଣ ଭୁଲିବେନି ସାଇ ବାବାଙ୍କୁ?
ବାବାଙ୍କୁ ମୁଁ ମୁଁ କେବେ ବି ଭୁଲେନି ବାବାଙ୍କୁ।
ନିହାତି ଆର ବର୍ଷ ବି ଆସିବେ।
ବାବା ମୋର ପୁରା ନିଜର।
ଆର ବର୍ଷ ଆସିବେ।
ବାବାଙ୍କୁ ମୁଁ ଯୁଆଡ଼େ ଯାଏ ବାବାଙ୍କୁ ଡାକେ।
ଆପଣଙ୍କର କୋହଭରା।
ଖାଲି ଗୋଟେ ଦୁଃଖ ରହିଯାଇଛି ମୋ ମନରେ।
କ'ଣ କୁହନ୍ତୁ, କ'ଣ ଦୁଃଖ ଆପଣ କହୁଛନ୍ତି ସାଇ ବାବାଙ୍କୁ?
ବାବାଙ୍କୁ ଡାକୁଛି, ବାବା ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ମୋ ସ୍ୱାମୀ ପାଗଳ, ମୋତେ ଚିହ୍ନି ପାରୁନାହାନ୍ତି, ସବୁବେଳେ ଏମିତି ହଉଛନ୍ତି ସମସ୍ତଙ୍କୁ।
ଆଚ୍ଛା, ଆପଣ ଦୁଃଖରେ ରହିଛନ୍ତି ସ୍ୱାମୀଙ୍କ।
କିନ୍ତୁ ସବୁ କିଛି ପାଇଛି, କିନ୍ତୁ ଏଇ ଗୋଟିଏ ଦୁଃଖ ରହିଛି।
ଆଉ ସାଇ ବାବା
ବହୁତ ଦୁଃଖରେ ଥିଲି, ବାବାଙ୍କଠୁ ବହୁତ କୃପା ଆଦର କରିଛି ବହୁତ।
ଏ ଝିଅ ଟିକେ
ମୋ ନାତୁଣୀ।
ହଉ, ସାଇ ବାବା ଆପଣଙ୍କ ଦୁଃଖ ବୁଝନ୍ତୁ, ନିହାତି ବୁଝିବେ। ଓମ୍ ସାଇରାମ। ବହୁତ ସୁନ୍ଦର ସାଇରାମଙ୍କ ମନ୍ଦିରରେ ସପରିବାର ଆସିଛନ୍ତି ମଧ୍ୟ। ସାଇବାବାଙ୍କ କରୁଣା ଅପାର। ଓମ୍ ସାଇରାମ। ବହୁତ ସୁନ୍ଦର ଭାବରେ ପ୍ରସାଦ ସେବନ ଚାଲିଛି ଆମର ଏଠି ସାଇ ମନ୍ଦିରରେ। ଭାଇମାନେ ଆମର ଖୁସିରେ ବହୁତ ପ୍ରସାଦ ସେବନ କରୁଛନ୍ତି। ଆରେ ବାବା, ବହୁତ ସୁନ୍ଦର।